ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଅକ୍ଟୋବର ମାସ ମାସିକ ରାଶିଫଳ ମିଥୁନ ରାଶି କେମିତି ଯିବ। ଯେମିତି ଆପଣମାନେ ମଧ୍ୟ ଜାଣନ୍ତି, ବାରମ୍ବାର ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ରାଶିଫଳ ଅପଲୋଡ଼ କରନ୍ତୁ। ତ ନିଶ୍ଚିତ ମିଥୁନ ରାଶିର ଆଜି ଅପଲୋଡ଼ କରିବା ପାଇଁ ଚାହୁଁଛୁ ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଭିଡ଼ିଓ ଗୁଡ଼ିକୁ ଯାହା ବି ଦେଖୁଛନ୍ତି, ସବୁବେଳେ ଟିକେ ଚେଷ୍ଟା କରନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। କାରଣ ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଅଧା ସ୍କିପ୍ କରି ଅଧାରୁ ଦେଖୁଛନ୍ତି, ଯେଉଁଦ୍ୱାରା କି କେତେଗୁଡ଼ା ଟିପ୍ସ ଆପଣମାନେ ଫୋନ୍ ଭୁଲି ଯାଉଛନ୍ତି ବା ମିସ୍ କରି ଯାଉଛନ୍ତି, ପୁଣି ସେଇ ବିଷୟରେ ମୋତେ ପଚାରୁଛନ୍ତି। ତେଣୁ ଚେଷ୍ଟା କରିବେ ଭିଡ଼ିଓଟିକୁ ଟାଇମ୍ ପାଇଲେ ଫୁଲ୍ ଦେଖିବା ପାଇଁ। ମିଥୁନ ରାଶିରେ ଯେମିତି ଦେଖାଯାଉଛି, ସବୁ କାମରେ ଆପଣ ନିରୁତ୍ସାହ ହେବେ। ଏ ମାସ ଯେକୌଣସି କାର୍ଯ୍ୟ କରିବେ, ଅସଫଳର ହାତ ଟିକେ ଅଧିକ ଲାଗିବ। ସେଥିପାଇଁ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ମନ ଲଗେଇ ଆପଣ ସବୁବେଳେ କାର୍ଯ୍ୟ କରନ୍ତୁ ବା ଯେଉଁ କାମ ଆପଣ ଏବେ ମନ ଲାଗୁନାହିଁ ଯେଉଁ କାମରେ, ସେ କାମ ଏବେ କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଯେ କାମ ମଧ୍ୟ କରିବେ, ମନ ଲଗେଇ ମଧ୍ୟ କାମ କରିବେ। ଦେହ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଉଛି, ତେଣୁ ଦେହ ମଧ୍ୟ ଦୁର୍ବଳ ହେବ, ଦେହ ମଧ୍ୟ ଖରାପ ହେଇପାରେ, ଥଣ୍ଡା, କଫ, ଜ୍ୱରରେ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି। ତେଣୁ ଦେହକୁ ମଧ୍ୟ ଟିକେ ଜଗିବେ। ଥଣ୍ଡା ଜାତୀୟ ଜିନିଷ ବା ଆମିଷ ଜାତୀୟ ଜିନିଷ ଟିକେ କମ୍ ଖାଆନ୍ତୁ ବା ଥଣ୍ଡା ଜାତୀୟ ଜିନିଷ ନ ଖାଇଲେ ମଧ୍ୟ ଆପଣଙ୍କ ପାଇଁ ଭଲ। ଏବଂ ମନର ମଧ୍ୟ କୌଣସି କଥାକୁ ନେଇ ବ୍ୟାକୁଳତା ବଢ଼ିବ, ଚିନ୍ତା ବଢ଼ିପାରେ ବା ଏମିତି କିଛି ହେବ ଯେଉଁଥିପାଇଁ ମନ ଟିକେ ଆପଣଙ୍କର ଖରାପ ହେବାର ମଧ୍ୟ ଦେଖାଯାଉଛି। ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ସେମିତି ଭଲ ଦେଖାଯାଉ ନାହିଁ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ତେଣୁ ଯାହା ବି ରୋଜଗାର କରୁଛନ୍ତି ବା ଯେଉଁ ଲାଇନ୍ରେ ବି ଆପଣ ଅଛନ୍ତି, ସେ ବ୍ୟବସାୟ ହେଉ, ଚାକିରି ହେଉ, ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରିବା ସହିତ ଇନକମ୍କୁ ଦେଖି ଖର୍ଚ୍ଚ କରନ୍ତୁ, ନହେଲେ ଅସୁବିଧାରେ ପଡ଼ିଯିବେ। ଆୟ ବ୍ୟୟ ଖର୍ଚ୍ଚ ଅଧିକ ହେଇଯିବ, ଯେଉଁଥିପାଇଁ ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ଚାକିରି ଯଦି ଆପଣ କରୁଥାନ୍ତି, ତାହେଲେ ଚାକିରିରେ ମଧ୍ୟ ନିଜକୁ ପଛେଇ ରଖିବେ ବା କାମ ଢିଲା ଢିଲା କରିବେ, ଅଳସୁଆ ଲାଗିବ, ଦୁର୍ବଳ ଲାଗିବ, ମନ ଲାଗିବ ନାହିଁ କାମରେ। ତେଣୁ ଚାକିରିରେ ମଧ୍ୟ ଆପଣ ସଚେତନ ରୁହନ୍ତୁ ବା ଯେଉଁ ଲାଇନ୍ରେ ବି ମଧ୍ୟ ଅଛନ୍ତି ଚାକିରିରେ, ଟିକେ ଚାକିରି ପ୍ରତି ଧ୍ୟାନ ରଖନ୍ତୁ, ଦେହକୁ ଆଗେ ଜଗନ୍ତୁ, ନହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଯେହେତୁ ରହିବ, ସେଥିପାଇଁ ମନୋବଳ ଦୁର୍ବଳ ହେବ, ମନ ଭଲ ଲାଗିବ ନାହିଁ ଏବଂ ଦେହ ମଧ୍ୟ ଖରାପ ଯେହେତୁ ହେବ, ଚାକିରିରେ ମଧ୍ୟ ନିଜକୁ ପଛେଇ ରଖିବେ। ବ୍ୟବସାୟ କିନ୍ତୁ ଯଦି ବ୍ୟବସାୟ ଆପଣ କରୁଥାନ୍ତି, ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ବ୍ୟବସାୟରେ ମଧ୍ୟ ଭଲ ରୋଜଗାର କରିବେ ସତ, କିନ୍ତୁ ବ୍ୟବସାୟରେ ଆପଣ ନିଜ ନିଜକୁ ମଧ୍ୟ ଟିକେ ସମୟ ଦେବା ପାଇଁ ପଡ଼ିବ। ତା ନୁହଁ ଅନ୍ୟ କାହା ଉପରେ ଭରସା କରି ଯଦି ବ୍ୟବସାୟ ଆପଣ କରିବେ, ଲସ୍ରେ ପଡ଼ିଯିବେ ବା ବ୍ୟବସାୟରେ ମଧ୍ୟ ଆପଣଙ୍କର ମଧ୍ୟ କ୍ଷତି ହେବାର ଦେଖାଯାଉଛି। ତେଣୁ ବ୍ୟବସାୟର ପ୍ରତି ଯେହେତୁ ଶୁଭ ଫଳ ଅଛି, ତେଣୁ ବ୍ୟବସାୟରେ ଟିକେ ମନ ଦିଅନ୍ତୁ ବା ବ୍ୟବସାୟରେ ମଧ୍ୟ ଟିକେ ମନ ଲଗାନ୍ତୁ। ପଢ଼ାପଢ଼ି ଯଦି ଆପଣ କରୁଥିବେ ବା ବିଦ୍ୟାର୍ଥୀ, ଆପଣଙ୍କର ପଢ଼ାପଢ଼ିରେ ମଧ୍ୟ ଆଗେଇବେ, ପଢ଼ାରେ ମଧ୍ୟ ଭଲ ରହିବ ଏବଂ ପରୀକ୍ଷା ବା କୌଣସି ଯଦି ଏମିତି କିଛି ଥାଏ, ତାହେଲେ ମଧ୍ୟ ଭଲ କରିବେ ଏବଂ ପଢ଼ାପଢ଼ିରେ ମଧ୍ୟ ଆଗେଇବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସେତେ ମାତ୍ରାରେ ଭଲ ଦେଖାଯାଉ ନାହିଁ ଯେତେ ମାତ୍ରାରେ ଆପଣ ଚେଷ୍ଟା କରୁଥିବେ ବା ଆଶା କରୁଥିବେ। ତେଣୁ ସ୍ୱାମୀଙ୍କୁ ନେଇକି ଆପଣ ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ, ନିଶ୍ଚିତ ଆପଣ ପାଇଁ ଭଲ ରହିବ। ଏବଂ ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ତାହେଲେ ବାପା ମାଆଙ୍କ କଥାକୁ ମାନିକି ଟିକେ ଚଳିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣ ଟିକେ ମଧ୍ୟ ଅସୁବିଧାରେ ପଡ଼ିଯିବେ। ତା ସହିତ ମଧ୍ୟ ଆପଣଙ୍କର ସାଂସାରିକ ଜୀବନ ଯଦି ଆପଣ ପୁଅ ହେଇଥିବେ, ତାହେଲେ ମଧ୍ୟ ସେତେ ମାତ୍ରାରେ ଭଲ ଦେଖାଯାଉ ନାହିଁ। ତେଣୁ ଆପଣ ପାର୍ଟନରଙ୍କ ସହିତ ବ୍ୟବହାର, କଥାବାର୍ତ୍ତା ବା ଖର୍ଚ୍ଚ, ଯେକୌଣସି ଖର୍ଚ୍ଚ ଆପଣ କରୁଛନ୍ତି ବା ଆପଣ ପାର୍ଟନର ପାଇଁ ହେଉ ବା ପାର୍ଟନର ଆପଣଙ୍କୁ ଯଦି ଖର୍ଚ୍ଚ କିଛି କରାଉଛନ୍ତି, ଆପଣ ସେଇଟାକୁ ଭଲ ଭାବରେ ତାଙ୍କୁ ବୁଝାନ୍ତୁ। କାରଣ ବର୍ତ୍ତମାନ ଯେହେତୁ ସମୟ ଆପଣ ପାଇଁ ଭଲ ନାହିଁ, ଧନ ଖର୍ଚ୍ଚ ହେବାର ମଧ୍ୟ ଦେଖାଯାଉଛି। ଇନକମ୍ ଯେତିକି କରିବେ, ଖର୍ଚ୍ଚାନ୍ତ ସେତିକି କରିଦେବେ। ତେଣୁ ଭବିଷ୍ୟତରେ ମଧ୍ୟ ଆପଣ ଅସୁବିଧାରେ ପଡ଼ିଯିବେ, ଧନ ଅଭାବ ଆପଣଙ୍କୁ ଲାଗି ରହିବ। ସେଥିପାଇଁ ଆପଣ ପାର୍ଟନରକୁ ଟିକେ ଭଲ ଭାବରେ ଆପଣଙ୍କର ଇନକମ୍ ବା ଆପଣଙ୍କର ଖର୍ଚ୍ଚକୁ ଟିକେ ତାଙ୍କୁ ବୁଝାନ୍ତୁ। ତା ସହିତ ଲଭ୍ ଲାଇଫ୍ରେ ଯଦି ଆପଣ ଥାଆନ୍ତି, ତାହେଲେ ମଧ୍ୟ ପାର୍ଟନରଙ୍କ ସହିତ ଅନବନ ହେବାର ମଧ୍ୟ ଦେଖାଯାଉଛି। ତେଣୁ ପାର୍ଟନର ସହିତ ବ୍ୟବହାର, ଆପଣ ଝିଅ ହୁଅନ୍ତୁ ବା ପୁଅ, ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଟିକେ ବ୍ୟବହାର ଠିକ୍ ରଖନ୍ତୁ।
ଚେଷ୍ଟା କରନ୍ତୁ ଦୁଇ ଜଣ ଟିକେ ସମୟ ପାଇଲେ, ଡେଲି ନହେଲେ ବି ସପ୍ତାହରେ ଥରେ ଦୁଇଥର ଆପଣ କଥା ହୁଅନ୍ତୁ, ଯେଉଁଦ୍ୱାରା କି ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ମଧ୍ୟ ଭଲ ରହିବ। ତା ସହିତ ମଧ୍ୟ ଏ ମାସ ଯେମିତି ଦେଖାଯାଉଛି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛିଟା ଅଂଶରେ ସମ୍ମାନ ମଧ୍ୟ ଲାଭ କରିବେ। କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳ ହେବେ, ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ ମଧ୍ୟ ସମ୍ମାନିତ ମଧ୍ୟ କରିବେ। କିଛିଟା ଅଂଶରେ ମଧ୍ୟ ଧନ ଆସିବ। ଆପଣଙ୍କ ଆୟୋଜକ ଯେହେତୁ ଦେଖାଯାଉଛି, କିଛି ନା କିଛି ସୂତ୍ରରୁ ଆପଣଙ୍କ ପାଖକୁ ଧନ ଆସିବ ସତ, କିନ୍ତୁ ଖର୍ଚ୍ଚ ମଧ୍ୟ ଆପଣ କରିଦେବେ। ସେଥିପାଇଁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ମନ କିଛିଟା ଅଂଶରେ ମଧ୍ୟ ମାସ ଅଧା ଆଡ଼କୁ ଟିକେ ଭଲ ରହିବ ଏବଂ ତା ସହିତ ମଧ୍ୟ ଏ ମାସ ମଧ୍ୟ କିଛିଟା ଅଂଶରେ କାର୍ଯ୍ୟ ହାନି ମଧ୍ୟ ଦେଖାଯାଉଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯଦି କିଛି ରଖିଛନ୍ତି ବା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ମାସ ନ କରିଲେ ଭଲ। ତା ସହିତ ଅପବ୍ୟୟ ମଧ୍ୟ ହେବ, ଧନ ଖର୍ଚ୍ଚାନ୍ତ ମଧ୍ୟ କରିବେ କୌଣସି ନା କୌଣସି ମାତ୍ରାରେ। ଗୋଟିଏ ପଟ ଧନ ଖର୍ଚ୍ଚ ବନ୍ଦ ହେଲା ବେଳକୁ ଆଉ ଗୋଟେ ପଟେ ପୁଣି ଧନ ଖର୍ଚ୍ଚାନ୍ତ ମଧ୍ୟ ପଡ଼ିଯିବେ। ତେଣୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରିବେ। ତା ସହିତ କିଛିଟା ଅଂଶରେ ମଧ୍ୟ ଯେମିତି ଦେଖାଯାଉଛି କି କଳହ ଯୋଗ, ସ୍ୱାମୀ ସ୍ତ୍ରୀ ଭିତରେ ବା ପାର୍ଟନରଙ୍କ ସହିତ ବା ଲଭ୍ ଲାଇଫରେ ଯଦି ଥାନ୍ତି, କାହା ସହିତ ନା କାହା ସହିତ ଏ ମାସ ଟିକେ କଳହ ଯୋଗ, ଯୁକ୍ତିତର୍କ ଲାଗିପାରେ। ତେଣୁ ଚେଷ୍ଟା କରିବେ ଏସବୁ ଜିନିଷରୁ ଟିକେ ବାହାର ରହିବା ପାଇଁ। ମାନେ ଆପଣ ଯଦି କୌଣସି ଲୋକ ସହିତ ଯୁକ୍ତିତର୍କ, କଳି ଝଗଡ଼ା ଆସେ, ଆପଣ ପାର୍ଟନର ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ ବା ଯେକୌଣସି ଲୋକ ସହିତ କଳି ଝଗଡ଼ା ହେଉଛି, ତାହେଲେ ଆପଣ ଟିକେ ସାଇଲେଣ୍ଟ ରୁହନ୍ତୁ ବା ସେଇ ସମୟରେ ଆପଣ ଚୁପ୍ ରୁହନ୍ତୁ। ପର ଷ୍ଟେପ୍ରେ ଆପଣ ତାଙ୍କୁ ବୁଝେଇ ପାରିବେ ବା କହିପାରିବେ, ଯେଉଁଟା ଆପଣଙ୍କ ପାଇଁ ମଧ୍ୟ ଭଲ ହେବ। ଏବଂ ରାଗି କରି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି ବା କିଛି ଜିନିଷ ଆପଣଙ୍କ ହାତରୁ ପଡ଼ି ଭାଙ୍ଗି ଯାଇପାରେ। ତେଣୁ ଆପଣଙ୍କର ପ୍ରିୟ ଜିନିଷ, ସେ ମୋବାଇଲ ହଉ, ଲ୍ୟାପଟପ୍ ହଉ ବା ଆପଣଙ୍କର କିଛି ପ୍ରିୟ ଜିନିଷ, ବ୍ୟବହାରଟି ଠିକ୍ କରନ୍ତୁ ବା ରାଗରେ ମଧ୍ୟ ଆପଣ କୌଣସି ଜିନିଷ ଭାଙ୍ଗନ୍ତୁ ନାହିଁ। ଏହା ପର ଷ୍ଟେପ୍ରେ ଆପଣ ପୁଣି ଅଶାନ୍ତି ବା ଦୁଃଖ ଆପଣଙ୍କୁ ଲାଗି ରହିବ। ତା ସହିତ ପଢ଼ାପଢ଼ିରେ ମଧ୍ୟ ମନ ଏ ମାସ ଆପଣଙ୍କ ପାଇଁ ଭଲ ରହିବ ଏବଂ ଶତ୍ରୁମାନେ ମଧ୍ୟ ଆପଣଙ୍କୁ ଟିକେ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଶତ୍ରୁମାନେ କୌଣସି କ୍ଷତି ଆପଣଙ୍କର କରିପାରିବେ ନାହିଁ ଏବଂ ଶତ୍ରୁ ହାନି ମଧ୍ୟ ଆପଣଙ୍କର ଦେଖାଯାଉଛି। ଅହଙ୍କାର ଗର୍ବ ମଧ୍ୟ ଆପଣଙ୍କର ବଢ଼ିପାରେ କୌଣସି କଥାକୁ ନେଇ। ତେଣୁ ଅହଙ୍କାର ଗର୍ବକୁ ମଧ୍ୟ ଟିକେ ଦୂର ରଖନ୍ତୁ। ମନ ମଧ୍ୟ ଭଲ ରହିବା ସହିତ ମିତ୍ର ଲାଭ ହେବାର ଦେଖାଯାଉଛି। ତାମାନେ ଆପଣଙ୍କର ନୂଆ ବା ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ଭେଟ ହେବ, ଯେଉଁଥିପାଇଁ ମନ ଟିକେ ଆପଣଙ୍କର ଭଲ ଲାଗିପାରେ। ଏବଂ ମାସ ଅଧା ପରେ ସ୍ୱାସ୍ଥ୍ୟଗତ ସମସ୍ୟା ବା ଦେହ ପୀଡ଼ା ମଧ୍ୟ ଦେଖାଯାଉଛି। ତେଣୁ ସ୍ୱାସ୍ଥ୍ୟକୁ ବାରମ୍ବାର ଯେମିତି ଭିଡ଼ିଓ ଆରମ୍ଭରୁ ମଧ୍ୟ କହିଥିଲି କି ଦେହକୁ ସବୁବେଳେ ଟିକେ ଜଗନ୍ତୁ ବା ଶାରୀରିକ କାମ, ବ୍ୟାୟାମ, ଯୋଗ ବା କିଛି ଜିମ୍ ମଧ୍ୟ ଆପଣ ଜଏନ୍ କରନ୍ତୁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ବା ଦେହ ଆପଣଙ୍କ ଯେମିତି ଫିଟ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି। ଗାଡ଼ି, ଯାନବାହନ, ସ୍କୁଟି, ପାଦରେ ବି ଯଦି ଚାଲି ଚାଲି ଯାଉଥିବେ, ମାସ ଶେଷ ଆଡ଼କୁ, ତାମାନେ 20ରୁ 25 ତାରିଖ ଆଡ଼କୁ ଟିକେ ଆପଣ ଚେଷ୍ଟା କରିବେ ଗାଡ଼ିର ସ୍ପିଡ୍ ଟିକେ କମ୍ କରିବା ପାଇଁ ବା ଗାଡ଼ି ମଧ୍ୟ ଚଲେଇଲା ବେଳେ ମୋବାଇଲ ଏସବୁ ଜିନିଷ ମଧ୍ୟ ଟିକେ ବ୍ୟବହାର ନ କରିବା ପାଇଁ। ତା ସହିତ ମଧ୍ୟ ଆପଣଙ୍କର ମାସ ଶେଷ ଆଡ଼କୁ କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳ ହେବେ, ମନ କିଛିଟା ଅଂଶରେ ମଧ୍ୟ ଭଲ ରହିବ। ଏବଂ ମିଥୁନ ରାଶିରେ ମଧ୍ୟ ଯେମିତି ଦେଖାଯାଉଛି, ଆପଣଙ୍କର ପ୍ରିୟ ରଙ୍ଗ ହେଉଛି, ଶୁଭ ରଙ୍ଗ ହେଉଛି ସବୁଜ। ତେଣୁ ସବୁଜ କଲର ଡ୍ରେସ୍, କପଡ଼ା, ଶାଢ଼ୀ ବ୍ୟବହାର କରନ୍ତୁ, ଇଏ ଆପଣଙ୍କ ପାଇଁ ଶୁଭ ଦେବ। ଏବଂ ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 5 ନମ୍ବର। ତେଣୁ 5 ନମ୍ବର ବିଶିଷ୍ଟ ସଂଖ୍ୟା ବ୍ୟବହାର କରନ୍ତୁ, ଗାଡ଼ି ନମ୍ବର ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରତ୍ନ ଆପଣଙ୍କ ପାଇଁ ହେଉଛି ପାନ୍ନା। ତେଣୁ ପାନ୍ନା ଗୋଟେ ଷ୍ଟୋନ୍ ମଧ୍ୟ ଧାରଣ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶୁଭ ବାର ଆପଣଙ୍କ ପାଇଁ ହେଉଛି ବୁଧବାର, ଶୁକ୍ରବାର, ଶନିବାର। ତେଣୁ ଏହି ତିନୋଟି ବାର ଯେକୌଣସି କାର୍ଯ୍ୟ କରିବେ, ଯେକୌଣସି ଜାଗାକୁ ଯିବେ, ସଫଳ ମଧ୍ୟ ହେବେ। ଏବଂ ଶୁଭ ଦେବୀ ହେଉଛନ୍ତି ମାତା ଭୁବନେଶ୍ୱରୀ। ମାତା ଭୁବନେଶ୍ୱରୀଙ୍କର ପୂଜା ଭକ୍ତି ମଧ୍ୟ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ଶୁଭ ଦେବତା ହେଉଛନ୍ତି ଗଣେଶ ଭଗବାନ। ତେଣୁ ଅଗ୍ରପୂଜ ଗଣେଶ ଭଗବାନଙ୍କୁ ଭକ୍ତି ବା ଘରୁ ବାହାରିଲା ବେଳେ ମଧ୍ୟ ଆପଣ ଗଣେଶ ଭଗବାନଙ୍କୁ ମଧ୍ୟ ଭକ୍ତି କରି ବାହାରନ୍ତୁ ବା ତାଙ୍କର ପୂଜା କରନ୍ତୁ, ଆପଣ ସବୁ କ୍ଷେତ୍ରରେ ମଧ୍ୟ ଆପଣ ସଫଳ ହେବେ ଏବଂ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହେବ। ଘାତ ବାର ଆପଣ ପାଇଁ ହେଉଛି ସୋମବାର। ତେଣୁ ସୋମବାର ଦିନ ଆପଣ କୌଣସି ଗୁରୁତ୍ୱ କାମ ଦୂର ସ୍ଥାନ ଯିବା ପୂର୍ବରୁ ଟିକେ ଭାବିଚିନ୍ତି ଯିବେ, ଯେହେତୁ ଆପଣଙ୍କ ପାଇଁ ଘାତ ବାର। ଏବଂ ଆପଣଙ୍କ ପାଇଁ ମଧ୍ୟ କହିବା ପାଇଁ ଚାହୁଁଛି, ଆପଣମାନଙ୍କର ମିଥୁନ ରାଶିର ବ୍ୟକ୍ତିମାନେ ସାଧାରଣତଃ କିଛି କୁଶଳୀ ମଧ୍ୟ ହେଇଥାନ୍ତି, ବ୍ୟବସାୟୀ ମଧ୍ୟ ଏମାନେ ବେଶୀ ମାତ୍ରାରେ କରିଥାନ୍ତି, ବୁଦ୍ଧିମାନ ମଧ୍ୟ, ଚତୁର ମଧ୍ୟ ଏବଂ ଏମାନେ ମଧ୍ୟ ମାତୃଭକ୍ତ, ଦୟାଳୁ ମଧ୍ୟ ଏବଂ ସାହସୀ ମଧ୍ୟ। କ୍ରୋଧଯୁକ୍ତ ରାଗ ଟିକେ ମଧ୍ୟ କମ୍ ଆସେ ଏବଂ ଯେତେବେଳେ ଆସେ ମଧ୍ୟ ବହୁତ ଜୋରରେ ମଧ୍ୟ ଆସିଥାଏ।
ଏବଂ ଜିଦଖୋର ଭାବ ପାଇଁ ଏମାନେ ଟିକେ ଦୁଃଖ ପାଇଥାନ୍ତି। ତେଣୁ ଜିଦଖୋର ଭାବକୁ ଟିକେ କମ୍ କରିବେ ଏବଂ କ୍ଷଣକପି ହେଲେ ମଧ୍ୟ ହାସ୍ୟ, ରାଗିଗଲେ ମଧ୍ୟ ବି ପୁଣି ସଙ୍ଗେ ସଙ୍ଗେ ମଧ୍ୟ ହସିଥାନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ମଧ୍ୟ ଯେମିତି ଅକ୍ଟୋବର ମାସରେ ସେତେ ମାତ୍ରାରେ ଭଲ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ଏବଂ ସଫଳ ଯେମିତି ଦେଖାଯାଉଛି, ଆପଣ 70% ଆପଣ ଟିକେ ଭଲ ରହିବ, 30% ଟିକେ ଖରାପ ରହିବ। ତେଣୁ ସତର୍କ ରୁହନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ସଫଳ ହେବେ ଏବଂ ଆଗକୁ ମଧ୍ୟ ବଢ଼ିବେ। ଧନ୍ୟବାଦ, ନମସ୍କାର।